ଦର୍ଶକ ବନ୍ଧୁ, ପ୍ରୟାସ ଓଡ଼ିଶାର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆଜିର ଅଧ୍ୟାୟରେ ଆମେ ଜାଣିବା ଗୁଜୁରାତିର ଉପକାରିତା ବିଷୟରେ। ଏଇ ଦେଖନ୍ତୁ ନା, ଦିନକୁ ଦିନ ଜୀବନର ଶୈଳୀ କେତେ ବଦଳିବାରେ ଲାଗିଛି। କର୍ମମୟ ଜୀବନରେ ନିଜ ଶରୀରକୁ ସୁସ୍ଥ ଓ ସୁନ୍ଦର କରି ଗଢ଼ି ତୋଳିବା ପାଇଁ କାହା ପାଖେ ସମୟ ବି ନାହିଁ। ହେଲେ ଆପଣମାନେ ଜାଣିଛନ୍ତି, ଆମ ରୋଷେଇ ଘରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ନାନାଦି ଉପକରଣମାନ ଅଛି। ସେଥିମଧ୍ୟରୁ ଗୁଜୁରାତି ଅନ୍ୟତମ। ତେବେ ଖାଲି ପେଟରେ ଗୁଜୁରାତି ଖାଇଲେ ଆମ ଶରୀର କିପରି ସୁସ୍ଥ ରହିବ, ଆଜିର ଅଧ୍ୟାୟରେ ଆମେ ଜାଣିବା। ସୁସ୍ଥ ରହିବା ପାଇଁ ସଭିଏଁ ଉତ୍ତମ ଜୀବନଶୈଳୀ ସହ ସଠିକ୍ ଖାଦ୍ୟ ଖାଇଥାନ୍ତି। ବିଶେଷ କରି ସକାଳେ ଖାଲି ପେଟରେ କିଛି ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ବିଶେଷଜ୍ଞମାନେ ପରାମର୍ଶ ମଧ୍ୟ ଦେଇଛନ୍ତି। ସବୁଜ ଗୁଜୁରାତିକୁ ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତିରେ ଏହାର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରାଯାଏ। ତେବେ ସକାଳେ ଖାଲି ପେଟରେ ଗୁଜୁରାତି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କି କି ଉପକାର ମିଳେ, ଆଜି ଜାଣିବା। ଖାଲି ପେଟରେ ଗୁଜୁରାତି ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍, ବଦହଜମି ଭଳି ସମସ୍ୟା ଦୂର ହୋଇଥାଏ। ଏଥିରେ ଫାଇବର ଥିବାରୁ କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। ଖାଲି ପେଟରେ ଗୁଜୁରାତି ଖାଇବା ଦ୍ୱାରା ଭୋକ ମଧ୍ୟ ବଢ଼ିଥାଏ। ଭୋକ ହେଉନଥିବା ବ୍ୟକ୍ତି ପାଇଁ ଏହା ଏକ ଉତ୍ତମ ବିକଳ୍ପ। ଖାଲି ପେଟରେ ଗୁଜୁରାତି ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଉଷୁମ ପାଣିରେ ଗୁଜୁରାତି ପକାଇ ଏହି ପାଣିକୁ ଆପଣ ମଧ୍ୟ ପିଇପାରିବେ। ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଏମିତି କିଛି ନୂଆ ନୂଆ କଥା ଜାଣିବା ପାଇଁ ଆମ ପ୍ରୟାସ ଓଡ଼ିଶାର ଜଣା ଅଜଣା କାର୍ଯ୍ୟକ୍ରମ ଦେଖିବାକୁ ଜମା ଭୁଲିବେନି। ଆପଣଙ୍କ ଭଲ ପାଇବା ଓ ମତାମତ ଆମ ପାଇଁ ନିହାତି ଜରୁରୀ। ପ୍ରୟାସ ଓଡ଼ିଶାକୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।